ସତ କହୁଛ? ପବିତ୍ର ସୂର୍ଯ୍ୟ ବଂଶର ଲବକୁଶ, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ବଢ଼ିଲ ହୋଇ କୌତୂହଳ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ବଢ଼ିଲ ହୋଇ କୌତୂହଳ। ଜାନକୀର ତୁମେ ପରା, ଜାନକୀର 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 ତୁମେ ପରା ଜୀବନ ନନ୍ଦନ ଜୀବନ, ମୋହର ଆଶ୍ରମେ ହେଲ ଜନମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ହୃଦୟ ଚନ୍ଦନ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ହୃଦୟ ଚନ୍ଦନ। ଅନଙ୍ଗର ପ୍ରଭୁ ପାଦେ, ଅନଙ୍ଗର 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 ପ୍ରଭୁ ପାଦେ ଶରଣ ଶରଣ ଶରଣ, ମୋହର ଆଶ୍ରମେ ହେଲ ଜନମ। ଆଚ୍ଛା ଲବକୁଶ, ତାହେଲେ ତୁମେ ବିଦ୍ୟା ଶିକ୍ଷା କରିବ? ସତ କହୁଛ? ତାହେଲେ ଏଠିରେ ବସ। ଆଚ୍ଛା ଲବକୁଶ, ତାହେଲେ ବିଦ୍ୟା ଶିକ୍ଷା କରିବ ତ? ହଁ, ଦେଖି ଲେଖିଲ ବିଧି ସିଧି ଅନାଦି। ଆରେ ଭଲ ଲେଖୁଛ ତ। ଆଚ୍ଛା ଲବକୁଶ, ତୁମମାନଙ୍କୁ ଗୋଟେ ଗୀତ ଶିଖେଇଥିଲି, ତୁମେ ଅଭ୍ୟାସ କରିଦେଇଛ ତ? ଗାଇପାରିବ ତ? ସତ କହୁଛ? ଦେଖି ଟିକେ ଗାଇଲ ଶୁଣିବା।
ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତାର, ନର ରୂପେ ଅବତାର। ଦଶରଥ କୋଳେ ହେଲେ, ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର ମନ। ବାଲ୍ୟଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ। ବିବାହେଲେ ଜାନକୀର, ବିବାହେଲେ ଜାନକୀର ତନରେ, ତୁ ରାମ ଭଜନ କର। ବାଲ୍ୟଲୀଳା ଶେଷ କରି ଆସୁଥିଲେ ରଘୁମନ, ଆସୁଥିଲେ ରଘୁମନ। ପଥ ପଶୁରାମ ଦର୍ପ, ପଥ ପଶୁରାମ ଦର୍ପ ଚୂର୍ଣ୍ଣରେ, ତୁ ରାମ ଭଜନ କର। ପିତୃ ସତ୍ୟ ପାଳି ରାମ ବନକୁ କଲେ ଗମନ, ବନକୁ କଲେ ଗମନ। ହଜିଲା ଜାନକୀ ଦଶା, ହଜିଲା ଜାନକୀ ଦଶା ମନରେ, ତୁ ରାମ ଭଜନ କର। ସୁଗ୍ରୀ ସଙ୍ଗେ ହେଲେ ଭେଟ, ଆନନ୍ଦ ହେଲେ ମଇ, ଆନନ୍ଦ ହେଲେ ମଇ। ବଳି ବଳି କରିଲେନି, ବଳି ବଳି କରିଲେନି ଧନରେ, ତୁ ରାମ ଭଜନ କର।
ମୁଁ କହିବି? ତାହେଲେ ଏବେ ଅସ୍ତ୍ର ବିଦ୍ୟା ଶିକ୍ଷା କରିବା।
ନାଇଁ, ମୁଁ ଆଗ ଶିଖିବି। ନାଇଁ, ମୁଁ ଆଗ ଶିଖିବି।
ଇରେ ଲବକୁଶ, କଣ ତମେ ଦି ଯାକ ମୁଁ ଶିଖି ମାଡ଼ି ପଳେଇ ଆସୁଛ?
ଆଜ୍ଞା ଅଜା। ହଁ ଅଜା, ମୁଁ ଆଗ ଶିଖିବି।
ଲବ,
ଆଜ୍ଞା ଅଜା।
ତୁ ତ ବଡ, ତୁ ଆଗ ଶିଖିବୁ।
ହଁ ଅଜା। ହଁ ଅଜା।
ତୁ କୁଶରେ ବସିକି ଅନୁଧ୍ୟାନ କରିବୁ, ହେଲା? ବୁଝିପାରୁଛୁ ତ? ଧ ମୁଁ ଆଶା ବାଡ଼ି ହଜେଇବୁନି। ଏଇଠି ବସ। ଆଣିଲୁ ଅସ୍ତ୍ର, ଆଣ ଅସ୍ତ୍ର ଆଣ। ଲବ, ଦେଖି ଟିକେ ଅସ୍ତ୍ର ଟେକିଲ। ଏମିତି ଅସ୍ତ୍ର ଧରନ୍ତି?
ଏମିତି ଅଜା।
ଆଁ, କାଇଁ କହୁନ ଅଜା ଟିକେ ଶିଖେଇ ଦିଅ ବୋଲି? କିଛି ତ ଜାଣୁନା। ହେଲା, ଆଁ, ଶିକ୍ଷା କରିବା ତ? ସତ କହୁଛ? କିରେ ଲବକୁଶ, ଆରେ ଏ କଣ କରୁଛ?
ଅଜା, ତମେ ଖାଇକି ହେଲେ ପେଟ କରୁଛ, ପେଟରେ କଣ ସବୁ ଦେଖିବି।
ମୋ ପେଟଟା ବଡ ପେଟ। ଆରେ ତମେ ତ ଯାହା ଖାଉଛ ମୁଁ ତ ସେୟା ଖାଉଛି।
ଆଉ ତମେ କେମିତି ଏତେ ମୋଟା ହେଲ?
ଆରେ ତମେ ତ ଫଳମୂଳ ଖାଉଛ, ମୁଁ ତ ଫଳମୂଳ ଖାଉଛି। କାଇଁ ମୋ ପେଟକୁ ତମେ କାଇଁ ଆଖି କଲ ଏତେ?
ତମ ପେଟ ବଢୁଛି।
ମୋ ପେଟ ବଡ, ତୋ ପେଟ ବଡ।
ନାଇଁ, ଆପଣଙ୍କ ପେଟ।
କାଢିଦେଲଟି। ଓହୋ, କିରେ ଲବକୁଶ, ତମକୁ କଣ ମୁଁ ଏଇଥିପାଇଁ ବିଦ୍ୟା ଶିକ୍ଷା ଦଉଛି? ଆଁ, ତାହେଲେ ଏବେ ଅସ୍ତ୍ର ବିଦ୍ୟା ସେତିକି ଥାଉ, ଧନୁର୍ବିଦ୍ୟା ଶିକ୍ଷା କରିବା ତ? ଆଁ, ତୁ ଆଗ ଶିଖିବୁ?
ନାଇଁ, ମୁଁ
ଦି ଜଣକ ଏକାଥରେ ଶିଖିବ, ହେଲା? ଦେଖି ଧରିଲ ଧନୁ କେମିତି ଧରୁଛ। ଲବକୁଶ, ଦେଖି ଟିକେ ଧନୁ ଉଠେଇଲ। ହଇରେ, କେଡ଼େ ବୁଦ୍ଧିଆ ଭଳିଆ କିରେ ତମେ,
କେମିତି ଧରନ୍ତି?
ଏମିତି ଧରନ୍ତି? କହିବ ନା ଅଜା ଟିକେ ଶିଖେଇ ଦିଅ ବୋଲି, ଆଉ କିଛି ଜାଣୁନ।
କଣ ଫୁଟିଲାନି? ଜଡ଼ିକି ଯାଇଛି। ଆଁ, ଭଲ ରଖିଲୁନି, ତାର ଫୁଟିଲା। ହଉ, ଆଜି ପାଇଁ ଏତିକି ବିଦ୍ୟା ଶିକ୍ଷା ଥାଉ, ହେଲା। ଧନୁ ଥୁଅ। ଲବକୁଶ ଏଥୁ ଅନ୍ତେ ଶୁଣ ଜାନେ ଅପୂର୍ବ ଚରିତ। ଦୁଇ ଭାଇଙ୍କୁ ଧରିଣ ପାଶେ ତପବନ୍ତ। ଲବକୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ। ଦେଖି ବାଲ୍ମୀକି ଜାତି ଆନନ୍ଦ ହୋଇଲେ। ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ଯେ ଶିଖିଲ। ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ। ଦୁଇ ନାତିଙ୍କୁ ବାଲ୍ମୀକି କୋଳରେ ଧରିଲେ, କୋଳରେ ଧରିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ, ଗୀତରେ ଭଣିଲେ। ଆଚ୍ଛା ହେଲା ଲବକୁଶ, ତୁମେ ଦୁଇ ଭାଇ ତ ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ଶିକ୍ଷା କଲ, ମୋ ତପୋବନକୁ ଜଗି ପାରିବ ତ? ସତ କହୁଛ? ଜଗି ପାରିବ ତ? ଓ ଶୁଣରେ ମୋ ଲବ, ଶୁଣରେ, ଶୁଣରେ ମୋ କୁଶ, ଶୁଣରେ। ଶୁଣରେ ମୋ ଲବ, ଶୁଣରେ, ଶୁଣରେ ମୋ କୁଶ, ଶୁଣରେ।
ହିଂସ୍ର ଯେମିତି ନ ପଶିବେ। ହେଲା, ଏବେ ଆଶ୍ରମକୁ ଯିବା।
ଅଜା, ଆମେ କୋଉଥିରେ ଯିବୁ?
ହଁ, କୋଉଥିରେ ଯିବ ମାନେ? ଯେମିତି ଆସିଥିଲ ସେମିତି ଯିବ। କଣଟେ
ଅନ୍ଧ ହେଇକି।
ଚନ୍ଦ ହବ? ତମେ ଛୋଟିଆ ଦିଟା ହେଇଛ।
ହଁ ଅଜା।
ନାଇଁ ରେ, ତମକୁ ମୁଁ ଚନ୍ଦ କରିକି ନେବି। ଆଉ
ଅଜା, ତମେ ତ ଖାଇକି ଆଇଲ, ସୁସ୍ଥ ସବଳ ହେଇଯାଉନ, ଚନ୍ଦ କରିପାରୁନ।
ଚନ୍ଦ କରିବି। ହଉ, ଟିକେ ସେପଟକୁ ଅନଉନ, ମୁଁ ଚନ୍ଦ କରିବି ତ କହିଲି, ଆଉ କଣ ମନା କଲି କି ମୁଁ? ଅନେଇଥା। ହଉ,
ଅଜା, ତମେ ଆମକୁ ଠକିଦେଲ, ତମ ହାତରେ ଆମେ ଆସିବୁନି। ଆଜ୍ଞା ଅଜା।
ମାନେ ମାନ ଅପମାନ କରୁଛ କି ରେ? ତାହେଲେ ବସିକି ଯିବ। ମୁଁ ତମକୁ ଟିକେ ପରୀକ୍ଷା କରୁଥିଲି। ତାହେଲେ ବସିକି ଯିବ ତ? ଟିକେ ଧୀରେ ବସିବ। ଆଁ, ବୁଢା ହେଲିଣି ପରା।
ଅଜା,
ତମର କଣ ରହୁନି ସ୍ଥିରତା?
ଅଜା, ତମେ ନେଇପାରିବୁନି, ଚାଲ ଚାଲି ଚାଲି ପଳେଇବା।
ଜଣେ ଏପଟେ ବସିଲା ବେଳକୁ ଜଣେ ଏପଟେ ବସି ପଡୁଛି।
ହଁ, ହଉ ଅଜା, ଚାଲି ଚାଲି ପଳେଇବା ଆମେ। ନା।
ଧୀରେ ବସିବ।
ଚାଲ ହେ ଧୀର, ଆମେ ଅଛୁ କାନ୍ଧର, ଆମେ ଅଛୁ କାନ୍ଧର, କଣ୍ଟା ଝୁଡ଼ି ପଡ଼ିଲେ ହେବ ହରବର। ତୁମ ପାଞ୍ଚ ଦାଡ଼ି ରଗେ ଦେବୁ ପାଡ଼ି, ରଗେ